ଏହି ଅଡିଓ କ୍ଲିପ୍ର ବିଷୟବସ୍ତୁ ଓ ତହିଁରେ ଆକ୍ଷେପ କରାଯାଇଥିବା ବ୍ୟକ୍ତିମାନଙ୍କର ଚରିତ୍ରର ବିଷୟବସ୍ତୁ ଉପରେ କୌଣସି ତ୍ରୁଟି ବା ଭ୍ରମାତ୍ମକ ଉକ୍ତି ପାଇଁ ପରିବେଷଣକାରୀ କୌଣସି ରୂପେ ଦାୟୀ ନୁହନ୍ତି। ସାମ୍ବାଦିକ ନାଁରେ ଏବେ କିଛି ଲୋକ ଦଲାଲ ଓ କୋଇଲା ମାଫିଆଙ୍କର ଏଜେଣ୍ଟ ସାଜିଛନ୍ତି। ତିହିଡ଼ି ସାବରଙ୍ଗ ଅଞ୍ଚଳର ପୋଲିସ ଲିଷ୍ଟରେ ଟାର୍ଗେଟରେ ଥିବା କିଛି କୋଇଲା ମାଫିଆଙ୍କୁ ଭଦ୍ରକର କିଛି ଭଦ୍ରମୁଖା ଦଲାଲ ସହଯୋଗ କରିବା ସହିତ ରାତିରେ ଚୋରା କୋଇଲା ଗାଡ଼ି ପାସ୍ କରିବାରେ ମୁଖ୍ୟ ଭୂମିକା ନେଉଥିବା ଚର୍ଚ୍ଚା ହେଉଛି। ଏହି ଦଲାଲମାନେ ଯେଉଁସବୁ ମାଫିଆଙ୍କ ବଟିରେ ଚଳୁଛନ୍ତି, ସେହି ସବୁ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଥିବା ପୋଲିସଙ୍କ ବିରୁଦ୍ଧରେ ଏହି ଦଲାଲମାନେ ସାମାଜିକ ଗଣମାଧ୍ୟମରେ ମିଛ ପ୍ରଚାର କରିବାକୁ ମଧ୍ୟ ପଛାଉନାହାନ୍ତି। ଦୁଇ ଦଲାଲଙ୍କ ମଧ୍ୟରୁ ଜଣେ ଏକ ଫେସବୁକ୍ ଏବଂ ୟୁଟ୍ୟୁବରେ ଏକ ଡିଜିଟାଲ ମିଡିଆ ଚ୍ୟାନେଲ ଖୋଲି ଭଦ୍ରକରେ ରହି ନିଜର କିଛି ସାମ୍ବାଦିକଙ୍କ ନାଁ କହି ଚାନ୍ଦା ଆଣୁଥିବା ବେଳେ ଅନ୍ୟ ଏକ ଦଲାଲ ମଧ୍ୟ ଏକ ଚ୍ୟାନେଲ ନାଁରେ ସାବରଙ୍ଗରେ ରହି ପୋଲିସକୁ ବିଭିନ୍ନ ସମୟରେ ନାଲି ଆଖି ଦେଖାଇ କୋଇଲା ମାଫିଆଙ୍କଠାରୁ ଚାନ୍ଦା ଆଦାୟ କରି ଭଦ୍ରକରେ ଥିବା ଦଲାଲ ମାଧ୍ୟମରେ ଅନ୍ୟ କିଛି ଭଦ୍ରମୁଖା ଦଲାଲକୁ ଚାନ୍ଦା ଦେଉଥିବାର ଅଡିଓ ଏବେ ଭାଇରାଲ ହେଉଛି। ଶୁଣନ୍ତୁ ଦୁଇ ଦଲାଲଙ୍କ ଚାନ୍ଦା ନେବାର ମଧୁର ଆଳାପ।
ମୁଁ ଯଦି କାଲି ସକାଳୁ ଭିକ ମାଗିବି, ଏଟା ଭଲ ଲାଗିବ?
ଶୁଣ ଶୁଣ ଶୁଣ, ମତେ ଟିକେ ମତେ ଟେନସନ ଦିଅ, ମୁଁ ପୁରା ଫାୟାର ହେଇକି ପୁରା।
ନା, ମୁଁ ତ ଭିକ ଲାଗି ଅଲରେଡି। ଅନ୍ୟମାନେ ଫୋନ କରିବା ଅର୍ଥ ମୁଁ ଭିକ ମାଗି ସାରିଲିଣି ଅଲରେଡି। ସମସ୍ତଙ୍କ ନ୍ୟୁଜକୁ ମତେ ଫୋନ କରିବେ, ମୁଁ ଭିକ ମାଗିବି ଆଉ କାଲି ସକାଳୁ କଣ? ନହେଲେ ଲାଷ୍ଟକୁ ମୁଁ ଫୋନଟା ସୁଇଚ୍ ଅଫ୍ କରିକି ମୁଁ ଚୋର ହେଇଯିବି, ମୁଁ ବି କୋଇଲା ବେପାରୀ ହେଇଯିବି, ମୁଁ କୋଇଲା ମାଫିଆ ହେଇଗଲି।
ଶୁଣ ନା, ମୁଁ ତ 100% ଦେଇକରି ବୁଝୁଛି କିଛି ନହେଲେ ମୁଁ ବି ଅଛି।
କାରଣ ଅନ୍ୟମାନେ ମତେ ଫୋନ କରୁଛନ୍ତି, ସାମ୍ବାଦିକ ମାନେ ତମେ ଯାଇଥିଲେ, ମୁଁ ତାଙ୍କୁ ଉତ୍ତର ବି ଦେଇପାରୁନି, ମୁଁ ଚୋର। ମୁଁ କାହା ଫୋନ ଉଠଉନି, ମୁଁ ଚୋର।
ନା, ସଞ୍ଜୟ ଫୋନ କରିଥିଲା, ବୁଝିଲ ନା?
କୋଉ ସଞ୍ଜୟ? ତିହିଡି?
ହଁ।
ହଁ, ମୁଁ ଫୋନ କରିବା ଲୋକ କେତେ ଜଣ ମୁଁ ଜାଣିନି କି? ଯୋଉ ଚାରି ଜଣ ମୁଁ ଜାଣିନି କି? ଯୋଉ ଚାରି ଜଣ ଏଟା କଣ ମୁଁ ଜାଣିନି କି? ଯୋଉ ଟିସି ନ୍ୟୁଜ ସେଭେନ ହଉ, ନନ୍ଦିଘୋଷ ହଉ, ସବୁ ଚାଣକ୍ୟ ସବୁ ଜାଣିଛି। କିନ୍ତୁ ସେମାନେ ଯୋଉ ମତେ ଫୋନ କରୁଛନ୍ତି, ମୁଁ ତାହେଲେ ଚୋର ହେଇଗନି?
ନା, ଶୁଣନ୍ତୁ ଶୁଣନ୍ତୁ, ସେ
ମୁଁ କୋଟି କୋଟି ଟଙ୍କା ଖାଇଗନି, ଚୋର ହେଇଗନି ବର୍ତ୍ତମାନ।
ନା, ମୋ କଥା ଖରାପ ଏଇ ଯୋଉ
ମତେ ବାଧିଲା ବୋଲି କହିନି କଥା, ସେଇଥିପାଇଁ କହୁଛି ଲଗା ବୋଲି ଫୋନ। ମତେ ହାଲକା ନିଶାରେ ଅଛି, କହିଦେବି। ମୁଁ ଏତେ ଲୋକ ପାଖରେ ଚୋର ହେଇପାରିବିନି।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ।
ହ୍ୟାଲୋ।
ନାଇଁ, ହଁ।
ହ୍ୟାଲୋ। ହ୍ୟାଲୋ।
ହଁ, କଟିଗଲା।
କଟିଗଲା।
ହଁ, ନମସ୍କାର।
ଭାଇ, ମତେ କାହିଁକି ଲୋକଙ୍କ ଆଗରେ ଚୋର ସଜଉଛ ଭାଇ?
ନା, ଏଇ ହେଇଯିବ, ଟିକେ ରୁହ। ସେ ଯୋଉ ଛୁଆର ଦବା କଥା ନୁହଁ, ସେ ସୁଇଚ୍ ଅଫ୍ କାହିଁ କରୁଛି, କଣ ପ୍ରୋବ୍ଲେମ ହେଇଛି, ମୁଁ ଏତେ ପର୍ଯ୍ୟନ୍ତ
ମୁଁ ଜାଣିନି। ଶୁଣନ୍ତୁ, ମତେ ଅନ୍ୟମାନେ ଫୋନ କରୁଛନ୍ତି, ମୁଁ ଲାଷ୍ଟକୁ ଫୋନଟାକୁ ସୁଇଚ୍ ଅଫ୍ କରିବାକୁ ବାଧ୍ୟ। ମୁଁ ଚୋର ହେଇଗଲି ସମସ୍ତଙ୍କ ଆଗରେ।
15-20 ମିନିଟ୍ ଟାଇମ୍ ଦିଅ, ମୁଁ ଆଉ ଜଣଙ୍କୁ କାହାକୁ ଫୋନ କରିପାରିବି, ସେ ଛୁଆଟା ମତେ ଦବା କଥା ପଳେଇ ଦେଲେ ହେଇଯିବ ମୋର। ହାଇକୋର୍ଟ ଦେବି ଦେବି, ମୁଁ କାମ ସାରିକି ପଳେଇ। ମୁଁ ଠିଆ ହେଇଛି ଆସି ମଉଳି ପାଖରେ, ଦେଖିଲା ବେଳକୁ ଏତେ ପର୍ଯ୍ୟନ୍ତ ତାର ଦେଖା ଦରକାର ନାହିଁ। ସୁଇଚ୍ ଅଫ୍, ସୁଇଚ୍ ଅଫ୍। ତଥାପି ଗୋଟେ ଲୋକକୁ ପଠେଇ ସାରିଲିଣି, ସେ କହୁଛନ୍ତି ସୁଇଚ୍ ଅଫ୍ ଅଛି ତା ମୋବାଇଲ, ଆମେ କଣ କରିବୁ? 4ଟା ବେଳେ କହିଲା ଭାଇ ଆସିକି ନେଇଯିବ, ନହେଲେ ଫୋନ ପେ କରିଦେବୁ କୋଉ ନମ୍ବର। ମୁଁ କହିଲି ଆଉ ମତେ ଯାଉଛି ସେଠି ଦେଇଦବୁ।
ଭାଇନା, ଭାଇ ଶୁଣନ୍ତୁ, ମୁଁ ବିଶ୍ୱାସରେ ଭରସା କରେ, ବିଶ୍ୱାସରେ ମାନେ ବିଷ ଦିଏନି। ବିଶ୍ୱାସରେ ଆଉ କିଏ ବିଷ ଦଉ, ତା ବି ଭଲ ଲାଗେନି ମତେ।
ଭାଇ, କଥା ଶୁଣ। ହଁ, ସେ
ମତେ ଭାଇ ଏତେ ଲୋକ ଫୋନ କଲେ ମତେ ଖରାପ ବି ଲାଗୁଛି ଭାଇ, ମୁଁ କାହାକୁ ଉତ୍ତରଟେ ଦବା ପାଇଁ।
ବୁଝିପାରୁଛ ନା? ମତେ 5-10 ମିନିଟ୍ ଟାଇମ୍ ଦିଅ ମୁଁ।
ନା ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, 9ଟା 15 ହେଲାଣି ସମୟ ବର୍ତ୍ତମାନ। ମୁଁ 10ଟା ପର୍ଯ୍ୟନ୍ତ ମାର୍କେଟରେ ଅଛି। ମତେ ଭଲ ଲାଗୁନି, ମତେ ଖରାପ ଲାଗୁନି।
ରୁହନ୍ତୁ ନା, ମୁଁ କରିକି ଯୋଉ ବାଟକୁ କରିଥିଲି।
ହଁ।
ଇଏ କାଣା ଦବାର ଅଛି, କାଲି ଦବାର ଅଛି, ୟା ଦେହରେ କଣ ଫରକ ଅଛି?
ମତେ ଅନ୍ୟମାନଙ୍କ ପାଇଁ, ମତେ ମୁଁ ନିଜ କଥା ପାଇଁ ଫୋନ କରୁନି।
ନା, ମୁଁ ଜାଣିଛି।
ମତେ ଅନ୍ୟ ଫୋନ ମତେ ଭଲ ଲାଗୁନି।
ବି କହିସାରିଲାଣି, କହିଲା ସିଏ କଣ ତାଙ୍କ ପାଇଁ କଥା, ଆମ ନିଜ କଥା ଆମେ ଚପି ଦେଇପାରିବୁ। ସିଏ ଯୋଉ ବାହାରୁ ଆସିଲେ ସିଏ ରହିବେ ନା?
ମତେ ଭାଇ ଏତେ ଫୋନ କଲେ ମତେ ଭଲ ଲାଗୁନି।
ସବୁ କରୁଛୁ, କଣ କରିବି? ସେ ଛୁଆଟା ଫୋନ ସୁଇଚ୍ ଅଫ୍ କରିଦବ ବୋଲି ଆମେ ଜାଣିଥିଲୁ। 4ଟା ବେଳେ।
ଠିକ ଅଛି, ମୁଁ 10ଟା ପର୍ଯ୍ୟନ୍ତ ଅଛି ମାର୍କେଟରେ।
ହଉ, ତମେ ତିନି ଚାରି ଥର ଫୋନ କରି ଘର ଲୋକ ବି ମୁଁ ଟିକେ ବୁଝେଇ ଦେ, ଗୋଟେ କଥା ଖରାପ ହବ।
ହଉ। ହଉ। ଠିକ ଅଛି, ମୁଁ ଖୁବ ଶୀଘ୍ର ତମର ସର୍ଟ ଆଉଟ ମଧ୍ୟ ତମର ଖୁବ ଶୀଘ୍ର ସର୍ଟ ଆଉଟ ମଧ୍ୟ ହେଇଯିବ।
କରୁଛି, ଯୋଉଠୁ କରୁଛି ନା। ଆଜ୍ଞା?
ଖୁବ ଶୀଘ୍ର ତମର ସର୍ଟ ଆଉଟ ମଧ୍ୟ ହେଇଯିବ।
ହଁ, ମୁଁ ସେଟା ଚାହୁଁଛି। ଆଉ ଗୋଟେ କଥା ମୁଁ
ସାବରଙ୍ଗଠୁ ତିହିଡି ପର୍ଯ୍ୟନ୍ତ ତମର ସର୍ଟ ଆଉଟ ମଧ୍ୟ ହେଇଯିବ।
ମୁଁ କହିସାରେ ଯେ ନରଯାଇ ମତେ କୁହନି କଣ କରୁଛି, କଣ କରେ କହିସାରେ ମୋ ଦେହ ଲାଗିଲାଣି ପୁରା। ମୁଁ ପୁରା ଏମିତି ଅବସ୍ଥାରେ ଅଛି, ମାନେ ନା କୋଉଠି ଟଙ୍କାଟେ ପାଇଁ କରିପାରିବି ନା କୋଉଠି ଯାଇପାରିବି, ଯେତିକି।
ମୁଁ ଜାଣିଛି ସେ କଥା, ମୁଁ ଜାଣିଛି, ତମେ ତ ଅଛ ଅଲଗା ଜାଗାରେ, ଠିକ ଅଛି।
ମୁଁ ଶୁଣିବାକୁ ବି ବାଧ୍ୟ ହେବି।
ନା, ମୁଁ ତମକୁ ଖରାପ କରି ଭାଇ କହୁନି। ମୁଁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୁଁ କରି କେବେ କହିଛି କେବେ ଆଜି ପର୍ଯ୍ୟନ୍ତ?
ଆଉ ନା, ସେ କହିନ, ସେ କହିଲା ମୋ କଥା ମୁଁ କିଛି କହିବିନି, ମତେ 2 ଦିନ ନଥିଲେ ମତେ।
ମତେ ଭାଇ ଅନ୍ୟମାନେ କହିଲେ ଭାଇ ମତେ ଖରାପ ଲାଗୁଛି ମତେ ମୁଁ।
ହଁ, ମୁଁ କରିବି, ଟିକେ କାମ ସାରେ କଥା ହେବି ତମ ଆପଣଙ୍କ ସହିତ।
ହଁ।
Bureau report, STQ media.